ଗ୍ରହମାନଙ୍କ ଗତିରେ ପରିବର୍ତ୍ତନ ଏବଂ ରାଶି ଏବଂ ନକ୍ଷତ୍ରର ପରିବର୍ତ୍ତନ ଲୋକଙ୍କ ଜୀବନକୁ ପ୍ରଭାବିତ କରେ। 28 ଅକ୍ଟୋବରରେ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ହେବ। ଶୁକ୍ର ମଙ୍ଗଳ ନକ୍ଷତ୍ରରେ ପ୍ରବେଶ କରିବେ। ମଙ୍ଗଳରୁ ଚିତ୍ରା ନକ୍ଷତ୍ରରେ ଶୁକ୍ରଙ୍କ ପ୍ରବେଶ ଚାରୋଟି ରାଶି ପାଇଁ ଲାଭଦାୟକ ହେବ। ସେମାନେ ଭୌତିକ ସୁଖ ସମୃଦ୍ଧି ଏବଂ ଆର୍ଥିକ ଲାଭ ଅନୁଭବ କରିବେ। ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିଙ୍କୁ ଅପାର ଧନ ଆଣିବ ଏବଂ ସେମାନଙ୍କ ସୌନ୍ଦର୍ଯ୍ୟ ବୃଦ୍ଧି କରିବ। ଆସନ୍ତୁ ଏହି ରାଶିଗୁଡ଼ିକ ବିଷୟରେ ଅଧିକ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମଟି ହେଉଛି ମେଷ ରାଶି। ମେଷ ରାଶିରେ ଶୁକ୍ରଙ୍କ ଚରଣ ମେଷ ରାଶି ଜାତକ ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ହେବ। ଏହି ପରିବର୍ତ୍ତନ ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ଉନ୍ନତି ଆଣିବ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ପ୍ରେମ ବୃଦ୍ଧି ପାଇବ ଏବଂ ଘରେ ଶାନ୍ତି ଏବଂ ସୁଖ ବ୍ୟାପିବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଚିତ୍ରା ନକ୍ଷତ୍ରରେ ରାଶିଙ୍କ ପ୍ରବେଶ ସହିତ ବୃଷ ରାଶି ଭଲ ସମୟର ଆରମ୍ଭକୁ ସୂଚିତ କରେ। ଆପଣ ନୂତନ ଶକ୍ତି ପାଇବେ ଏବଂ ଧନ ଏବଂ ଖୁସି ବୃଦ୍ଧି ପାଇବେ। ଆପଣଙ୍କ ଜୀବନରେ ବିଳାସ ବୃଦ୍ଧି ପାଇବ ସହିତ ଆପଣଙ୍କ ବୈବାହିକ ଜୀବନ ସଫଳତା ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସ ବୃଦ୍ଧି ପାଇବେ ଏବଂ ବିବାହ ସମ୍ଭାବନା ଦେଖାଦେବ। ପ୍ରେମ ସହିତ ଏକ ଭଲ ସମ୍ପର୍କ ମଧ୍ୟ ଦେଖାଯାଇପାରେ। କ୍ୟାରିୟରରେ ଉନ୍ନତି ସମ୍ଭବ ହେବ ଏବଂ ଟଙ୍କା ରୋଜଗାରର ନୂତନ ରାସ୍ତା ଖୋଲିଯିବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ଭାଗ୍ୟ ସେମାନଙ୍କ ପାଇଁ ସହାୟକ ହେବ। ପଡ଼ି ରହିଥିବା କାମଗୁଡ଼ିକ ସମାପ୍ତ ହେବ ଏବଂ କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଫେରି ପାଇବେ। ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ଉନ୍ନତି ସମ୍ଭାବନା ଅଛି। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ର ଚଳନ ଲାଭଦାୟକ ହେବ। କାର୍ଯ୍ୟରେ ସଫଳତା ସମ୍ଭବ ହେବ। ପୁରୁଣା ନିବେଶରୁ ଭଲ ଲାଭ ହେବ। ବ୍ୟବସାୟିକ ଲୋକଙ୍କ ପାଇଁ ସହଭାଗିତା ଲାଭବାନ ହେବେ। ସମ୍ପର୍କରେ ଉନ୍ନତି ହେବ। ନୂତନ କ୍ୟାରିୟର ସଫଳତା ହାସଲ ହୋଇପାରେ।